ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଅଛି କିଛି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଓ ତା'ର ଉତ୍ତର। ଓଡ଼ିଶାର ପ୍ରଥମ ନାଟକ କ'ଣ ଥିଲା? ଓଡ଼ିଶାର ପ୍ରଥମ ନାଟକ କ'ଣ ଥିଲା? ଏ ବୀରବଲ, ବି ବିଧବା, ସି ବାବାଜୀ, ଡି ବିଜୟୀ। ତିନୋଟି ଅପସନ୍ ମୁଁ କାଟି ଦେଉଛି। ଏ ବୀରବଲ କାଟିଦେଲି, ବି ବିଧବା କାଟିଦେଲି, ଡି ବିଜୟୀ କାଟିଦେଲି। ତେବେ ସି ହେଉଛି ଏହାର ସଠିକ୍ ଉତ୍ତର, ବାବାଜୀ। ତେବେ ଦ୍ୱିତୀୟ ପ୍ରଶ୍ନ ଯିବା। ଆପଣମାନେ କିଛି ଅପସନ୍ ମଧ୍ୟ କେମିତି ଗେସ୍ କରିବେ, ସେ ଉପରେ ଆଉ ଏକ ଭିଡ଼ିଓ ଦେବି। କିନ୍ତୁ ଯେକୌଣସି ସଠିକ୍ ପ୍ରଶ୍ନର ଉତ୍ତର ଆପଣ ଜାଣିଥିବେ, ସେୟା ହିଁ ସବୁବେଳେ ପରୀକ୍ଷାରେ ଦେବାକୁ ଚେଷ୍ଟା କରିବେ। ଏଇଟା ହେଉଛି ମୋର ମତ। ତେବେ ଗେସ୍ ଯେଉଁ କରିବେ, ସେ ଉପରେ ତ ମୁଁ ମଧ୍ୟ ଜଣେଇବି। ଭାରତର ସବୁଠାରୁ ସ୍ୱଚ୍ଛ ସହରର ନାମ ଏଇଠି ଆସିଲା। ଏ ଭୁବନେଶ୍ୱର, ବି ମୁମ୍ବାଇ, ସି ଇନ୍ଦୋର, ଡି ଦିଲ୍ଲୀ। ତେବେ ଭାରତର ସବୁଠାରୁ ସ୍ୱଚ୍ଛ ସହର ନାମ ହେଉଛି ଦିଲ୍ଲୀ, କିନ୍ତୁ ଭୁବନେଶ୍ୱର ହେଉଛି ଓଡ଼ିଶାର, କିନ୍ତୁ ତାହା କ'ଣ ଭାରତରେ ଯାଉନି କି? ତ ମୁମ୍ବାଇ ହେବ ନାହିଁ, ଇନ୍ଦୋର ବି ହେବ ନାହିଁ। ସଠିକ୍ ହେଉଛି ଡି ଦିଲ୍ଲୀ। ତେବେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା ପୂର୍ବରୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ କୁଇଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କାହିଁକିନା ଏଇ ଚ୍ୟାନେଲରେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ସହିତ ନୀତି ଜ୍ଞାନ, ଅନ୍ୟାନ୍ୟ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ପୋଷ୍ଟ କରାଯାଇଥାଏ। ଏବେ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ମଧ୍ୟ ଅଛି ଗୋଟେ ଜଣାଶୁଣା ପ୍ରଶ୍ନ। ଖାଲି ପେଟରେ କେଉଁ ଫଳ ଖାଇଲେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ? ଦେଖନ୍ତୁ, ଏଇଠି ମୁଁ ଯେଉଁ ପ୍ରଶ୍ନ ପଚାରିଛି, ଖାଲି ପେଟରେ କେଉଁ ଫଳ ଖାଇଲେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ? କୌଣସି ବି ଫଳ ଆପଣ ଖାଲି ପେଟରେ ଖାଇବା ବି ଉଚିତ ନୁହଁ। ତେବେ ଅଙ୍ଗୁର ଯଦି ଖାଉଛନ୍ତି, ସଠିକ୍ ଉତ୍ତର ଆପଣଙ୍କ ପାଇଁ ଏହା ଜମାରୁ ବି ଭଲ ନୁହଁ। ଆଉ ଅନ୍ୟାନ୍ୟ ଫଳ ଏତେଟା ଅସୁବିଧା ହୋଇନଥାଏ, କିନ୍ତୁ କୌଣସି ବି ଫଳକୁ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଏସିଡ଼ିଟି ଭଳି ସମସ୍ୟା ବା ଅମ୍ଳ ଭଳି ସମସ୍ୟା ଆପଣଙ୍କର ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କ ପାଇଁ ଦେହକୁ ଖରାପ ହୋଇଥାଏ। ଏଣୁ ଆପଣ କିଛି ମଧ୍ୟ ଯଦି ଖାଇଛନ୍ତି, ଯେକୌଣସି ଜିନିଷ, ଆପଣ କଦଳୀ ଖାଲି ପେଟରେ ଖାଇବାଟା ଠିକ୍ ନୁହଁ। ଆପଣ ଚୁଡ଼ା ଖାଲି ଖାଇପାରିବେ, ତା ସହିତ ଚୁଡ଼ା କଦଳୀ ମିଶାଇ ଖାଇପାରିବେ, କିନ୍ତୁ ଖାଲି ପେଟରେ କଦଳୀଟାକୁ ଖାଇପାରିବେନି। ତ ଏମିତି କିଛି ଅଛି ଯାହାଦ୍ୱାରା କି ଅସୁବିଧା ହେଇଥାଏ। ତେବେ ଆଉ ଏକ ପ୍ରଶ୍ନ ଯିବା। ଓଡ଼ିଶା ସାଲେପୁରର କ'ଣ ପାଇଁ ପ୍ରସିଦ୍ଧ? ଓଡ଼ିଶା ତ ହେଉଛି ଆମର ଷ୍ଟେଟ୍ଟା। ତେବେ ସରସତିଆ ମୁଁ କାଟିଦେଲି, ଦହିବରା କାଟିଦେଲି, ରସାବଳି ଆଉ ରସଗୋଲା ଏ ଦୁଇଟା ଭିତରେ ମୋତେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଇଏ ଥିଲା ଆପଣଙ୍କ ପାଇଁ ଆଉ ଏକ ସହଜ ପ୍ରଶ୍ନ। ତେବେ ଆଉ ଗୋଟେ ପ୍ରଶ୍ନକୁ ଯିବା ଚାଲନ୍ତୁ। ସେଇ ପ୍ରଶ୍ନ କ'ଣ ରହିଛି ଆଉ ତା'ର ସଠିକ୍ ଉତ୍ତର କ'ଣ ହେବ ଜାଣିବା। ମୁଁ ଆପଣମାନଙ୍କୁ ବାରମ୍ବାର କହିଦିଏ ଯେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକରି ଆସିବି। ପରବର୍ତ୍ତୀ ପ୍ରଶ୍ନ ଅଛି କୋଣାର୍କ ମନ୍ଦିର ସମ୍ପର୍କୀୟ ପ୍ରଶ୍ନଟି। ଆପଣମାନେ ମଧ୍ୟ ଜାଣିଥିବେ ଯେ କୋଣାର୍କ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ। ତେବେ ଏହାର ଆଉ ଏକ ପ୍ରଶ୍ନ ମୁଁ ପଚାରୁଛି, କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ବୈତରଣୀ, ବି ମହାନଦୀ, ସି ଚନ୍ଦ୍ରଭାଗା, ଡି ବୁଢ଼ାବଳଙ୍ଗ। ତେବେ ମୁଁ ମହାନଦୀ ବି କାଟି ଦେଉଛି, ବୁଢ଼ାବଳଙ୍ଗ ବି କାଟି ଦେଉଛି, ବୈତରଣୀ ଆଉ ଚନ୍ଦ୍ରଭାଗା। ଆପଣମାନେ କମେଣ୍ଟ କରିଦେବେ। ନିହାତି ଭାବେ ଆପଣ ଉତ୍ତର ଜାଣିସାରିଥିବେ। ଆର ମଧ୍ୟ ସହଜ ଉତ୍ତର ଇଏ କ'ଣ ହେବ? ତେବେ ସହଜ ପ୍ରଶ୍ନ ଏଥିପାଇଁ ମୁଁ ଦେଉଛି, ବେଳେବେଳେ ବି ଆପଣଙ୍କ ପାଇଁ ଏଇଭଳି ସହଜ ପ୍ରଶ୍ନ ଯେତେବେଳେ ପରୀକ୍ଷାରେ ଆସିବ, ଆପଣମାନେ ସେତେବେଳେ ମଧ୍ୟ ଆପଣ କନଫ୍ୟୁଜ୍ ହେଇଯିବେ। ସହଜ ପ୍ରଶ୍ନ ଯେ ପରୀକ୍ଷାରେ ଆସିବନି ତାହା ନୁହେଁ। ଜିକେ ସମ୍ବନ୍ଧୀୟ ପ୍ରଶ୍ନ ବେଳେବେଳେ ସହଜ ମଧ୍ୟ ଆପଣମାନଙ୍କ ପାଇଁ ପରୀକ୍ଷାରେ ଆସିଥାଏ। ତେବେ ରହୁଛି, ଜୟ ଜଗନ୍ନାଥ।